जल में तू है, थल में तू है, नभ में तू श्री राम है। तीन लोक के स्वामी तुमको कोटि कोटि प्रणाम।
ପିଲାମାନେ, ଆମେ ଯୋଉ ଗୀତଟି ସନ୍ଧ୍ୟା କବିତାଟି ଆମେ ଯୋଉ ଆବୃତ୍ତି କରିଥିଲେ, ପଢିଥିଲେ, ମନ ଅଛି? ତୁମମାନଙ୍କର ମନ ଅଛି? ଆଚ୍ଛା କହିଲ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ଯାଆନ୍ତି? ପଶ୍ଚିମ ଦିଗରେ, ନାଇଁ? ଆଉ ପକ୍ଷୀମାନେ କେତେବେଳେ ତାଙ୍କ ବସାକୁ ଫେରି ଆସନ୍ତି? ସନ୍ଧ୍ୟା ସମୟରେ। ବା ଆଉ ଚାଷୀ ଭାଇ ଯେତେବେଳେ ଯାଆନ୍ତି ଚାଷ କାମ କରିବା ପାଇଁ, ଯେତେବେଳେ ଯାଆନ୍ତି ସେଠି ଦିନ ସାରା କଠିନ ପରିଶ୍ରମ କରନ୍ତି। ଆଉ କୋଉ ସମୟରେ ସେ ପୁଣି ନାନା ଭାଇ ଗୀତ ଗାଇ ଘରକୁ ଆସନ୍ତି? ସନ୍ଧ୍ୟା ସମୟରେ। ତୁମେ ମାନେ ସବୁ ଠିକ କରିଛ, ସବୁ ମନ ଅଛି, ଆଉ ଘରେ ମଧ୍ୟ ପଢୁଛ, ଖୁସି କଥା। ଆଉ ଯାହା ବାକି ଅଛି ମୁଁ ପଢେଇଦେବି ଆଉ ବୁଝେଇଦେବି, ହେଲା? ମନ ଦେଇ ଶୁଣିବା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ପିଲାମାନେ, ଅନ୍ଧାର, ଆଲୁଅର ବିପରୀତ ଅନ୍ଧାର। ଆଚ୍ଛା, ଘୋଟଇ ଗଗନ। ଗଗନର ଦେଖ ପିଲାମାନେ, ମୁଁ ଲେଖିଛି ଆକାଶ କହିବା ଅମ୍ବର, ନଭ, ହଁ, ତାର ପ୍ରତିଶବ୍ଦ ସବୁ ହଉଛି ଗଗନର। ତେଣୁ ଯେତେବେଳେ ଅନ୍ଧାର ଯେତେବେଳେ କିଟି କିଟି ଆସେ, ତୁମେ ଅନ୍ଧାରରେ କିଛି ଜିନିଷ ଦେଖିପାରିବ? କିଛି ଖୋଜିଲେ ପାଇପାରିବ? କିଛି ବି ପାଇପାରିବନି। ତେଣୁ ଆଉ କଣ ହେଲା ନା, ଅନ୍ଧାର ଯେତେବେଳେ ଆସେ, ସେ ଚାରିଆଡେ ଜଳ, ସ୍ଥଳ, ଆକାଶ ସବୁଆଡେ କିଟି କିଟି ହେଇ ଅନ୍ଧାର ଦେଖାଯାଏ। ବଣ ଚାରିଆଡ ଦେଖାଯାଏ। କାନନ, କାନନ ଅର୍ଥ ବଣ, ଜଙ୍ଗଲ। ହଁ, ଆଉ ଜଳ ମଧ୍ୟ ଲେଖିଛି ମୁଁ। ଦେଖ, ବାରି, ପାଣି। ଆମେ ଯୋଉ ରଜନୀ ରାଣୀ କହୁଛେ, ଦେଖ ତାକୁ କହନ୍ତି ରାତ୍ରି ବିଭାବରୀ। ଦିନମଣି ଅର୍ଥ ସୂର୍ଯ୍ୟ, ରବି, ଭାସ୍କର, ତପନ, ମିହିର। ଆଉ ଦେଖ, ପର୍ବତ ହଉଛି ଗିରି, ପାହାଡ, ଏସବୁ ତାର ମଧ୍ୟ ଶବ୍ଦ ସବୁ ରହୁଛି, କବିତାରେ ମଧ୍ୟ ଆସୁଛି। ଆଚ୍ଛା, ଏଇ ସବୁ ଚାରିଆଡେ ଅନ୍ଧାର କିଟିକିଟି ଦେଖାଯାଏ। ଆମେ ସକାଳ ହେଲା ମାତ୍ରେ ଆମେ ଯେତେବେଳେ କହୁଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛି, ସେ ସମୟଟାକୁ ଆମେ ସକାଳ ବୋଲି କହୁଛେ। ତାପରେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଆମର ମୁଣ୍ଡ ଉପରକୁ ଆସୁଛନ୍ତି, ସେ ସମୟକୁ ଆମେ କଣ କହୁଛେ? ମଧ୍ୟାହ୍ନ ବୋଲି କହୁଛେ। ଆଉ ଅପରାହ୍ନ, ଅପରାହ୍ନ ଯେତେବେଳେ ଆମର ସୂର୍ଯ୍ୟ ପଶ୍ଚିମ ଦିଗକୁ ଯେତେବେଳେ ଧୀରେ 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 ଗତି କରନ୍ତି, ଆମେ ସେ ସମୟଟାକୁ କଣ କହୁ? ଅପରାହ୍ନ ବୋଲି କହୁ। କହୁ କି ନାହିଁ? ଠିକ। ତାପରେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଆମର ପଶ୍ଚିମ ଦିଗରେ ବୁଡି ଯାଆନ୍ତି, ଅସ୍ତ ହୁଅନ୍ତି, ସେ ସମୟକୁ ଆମେ କହୁ ସନ୍ଧ୍ୟା ସମୟ। ତାପରେ ଆସେ ଯୋଉ ସମୟଟାକୁ ଆସେ, ଆମେ ତାକୁ ରାତ୍ରି ବୋଲି କହୁ। ଏମିତି ଆମର ଯୋଉ 24 ଘଣ୍ଟା ଅଛି, ଦିନ ରାତି ଯୋଉ 24 ଘଣ୍ଟା ଅଛି, ଆମେ ସେଇ ସମୟଟା ଜାଣୁ। ସକାଳ, ମଧ୍ୟାହ୍ନ, ଅପରାହ୍ନ, ଆଉ ହେଲା ସନ୍ଧ୍ୟା, ଆଉ ହେଲା ରାତ୍ରି। ଏଇଟା ଆମେ ଜାଣିବା। ତାପରେ ଆଉ ଗୋଟେ କଥା ପିଲାମାନେ, ତାପରେ ଲେଖା ହେଇଛି, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି, ଦୀପାବଳି ଅର୍ଥ ଦୀପ ସମୂହ। ଏଠି ଦୀପ ବୋଲି ଆମେ କହିବା, କାରଣ ଦେଖ ପିଲାମାନେ, ତାରା ମାନେ କୋଉଠି ଥାନ୍ତି? ଆକାଶରେ। କେତେବେଳେ ଆମେ ଦେଖୁ? ରାତିରେ ଦେଖୁ ତାରାଙ୍କୁ। ଆଚ୍ଛା, ସେମାନେ ଯେମିତି ଆମର ଦୀପଟିଏ ଜଳିଲେ ଯେମିତି ଅନ୍ଧକାରକୁ ଦୂର କରେ, ସେମିତି କୋଟି କୋଟି ତାରା, ଅସଂଖ୍ୟ ତାରା ଆକାଶରେ ସେମିତି ଚିକିମିକ ଆଲୁଅ ଦେଖେଇଥାନ୍ତି। ବହୁତ ସୁନ୍ଦର ଦେଖାଯାଏ, ନାଇଁ? ତାପରେ ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି, ଯେମିତି ଆକାଶରେ ସେମାନେ ଜଳୁଛନ୍ତି। ଦୀପଟେ ଯେମିତି ତମ ମାମା ଦୀପଟେ ଲଗେଇଦେଲେ ଯେମିତି ଅନ୍ଧାରକୁ ଯେମିତି ଦୂର କରେ, ମାନେ ଅନ୍ଧାର ଯେମିତି ସେ ଦୂର ହୋଇଯାଏ, ସେମିତି ଆକାଶରେ ଏଇ ଦୀପ ସମୂହ ତାରକା ମାନେ, କୋଟି କୋଟି ତାରକା ମାନେ ଆମର ଜ୍ୟୋତି ମଧ୍ୟ ପ୍ରଦାନ କରନ୍ତି, ଆଲୋକ ଦିଅନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ବର୍ତ୍ତମାନ ଦିନ ସମାପ୍ତି ଘଟିଛି, ଆଉ ଦିନ ନାହିଁ। ଦିନ ହେଲେ ଚାରିଆଡ ଚଳଚଞ୍ଚଳ, ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତେ ଉଠିଯାଆନ୍ତି। ଦିନ ସାରା ସବୁ କାମରେ ସବୁ ବ୍ୟସ୍ତ ରହନ୍ତି, ନାଇଁ? ନାହିଁ ଆଉ ଏ ଭୁବନେ ଜୀବନ ଚଳ, କିନ୍ତୁ ବର୍ତ୍ତମାନ ଆଉ ନାହିଁ। କାରଣ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ସମସ୍ତେ ସମସ୍ତଙ୍କ ଘରକୁ ଫେରିଗଲେଣି। ତମେ ଯେମିତି ବିଦ୍ୟାଳୟରୁ ଘରକୁ ଖେଳିବାକୁ ଯାଅ, ବିଦ୍ୟାଳୟରୁ ଘରକୁ ଯାଇସାରିଲା ପରେ ଯୋଉ 4ଟା 4:30 ବେଳେ ଘରକୁ ଯାଅ, ତାପରେ ଟିକେ କିଛି ସମୟ ଖେଳ, କ୍ଳାନ୍ତ ହେଇପଡ। ତାପରେ ସନ୍ଧ୍ୟା ବେଳେ ପୁଣି ଗୋଡ ହାତ ମୁହଁ ଧୋଇ ଠାକୁରଙ୍କ ପାଖରେ ବସି ପ୍ରାର୍ଥନା କର। ଆଉ ସେ ସମୟରେ ଚାରିଆଡ, ତୁମେ ତ ସହରରେ ରହୁଛ, ଚାରିଆଡ ଲାଇଟ୍ ସବୁ, ରାସ୍ତାଘାଟରେ ସବୁ ଲାଇଟ୍ ସବୁ ଦିଆଯାଏ। ଦେବାଳୟରେ, ମନ୍ଦିରରେ, ତୁମ ଘରେ ମଧ୍ୟ ଧୂପ, ଦୀପ, ଶଙ୍ଖ, ଘଣ୍ଟ, ଘଣ୍ଟି ପୂଜା କରାଯାଏ। ଭାଗବତରେ, ଭାଗବତ ଟୁଙ୍ଗିରେ ଭାଗବତ ବୋଲାଯାଏ। ତ ଏସବୁ କଥା ଜାଣିଥିବ। ସନ୍ଧ୍ୟା ସମୟରେ ଏସବୁ କାମ ହୁଏ, ହୁଏ କି ନାହିଁ? ହଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନ ଶ୍ରମ ଅନ୍ତେ, ଯେତେବେଳେ ଦିନରେ ଆମେ ସମସ୍ତେ ଆମେ କାମ କରୁଛେ, ସମସ୍ତେ ବ୍ୟସ୍ତରେ ରହୁଛେ, ଚାଷୀ ଭାଇ କଠିନ ପରିଶ୍ରମ କରୁଛନ୍ତି, ତେଣୁକରି ଦିନ ଯେତେବେଳେ ଶେଷ ହେଇଯାଉଛି, ସେ ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଆସୁଛନ୍ତି, ଫେରି ଆସୁଛନ୍ତି। ଏବଂ ସମସ୍ତେ ଯେତେବେଳେ ରାତି ହେଇଯାଉଛି, ଖାଇ ପିଇ ଆମେ କଣ କରୁଛେ? ନିଦ୍ରା ଦେବୀଙ୍କ କୋଳରେ ଆମେ ଶୟନ କରୁଛେ, ଆମେ ଶୋଇଯାଉଛେ। ଆଖି ବନ୍ଦ କରି, ଆଖି ମୁଦିବେ ବନ୍ଦ କରି ଆମେ ଶୋଇପଡୁଛେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରସେ ଏବେ ମୁଦିବେ ନୟନ। ମୁଦିବେ ମାନେ ବନ୍ଦ କରିବା, ମୁଦିବେ ନୟନ, ନୟନ ଅର୍ଥ ଆଖି, ନେତ୍ର, ଚକ୍ଷୁ। ଆମେ ବନ୍ଦ କରି ନିଦ୍ରା ଦେବୀଙ୍କ କୋଳରେ ଆମେ ଶୋଇଯାଉଛେ। ତେଣୁ ପିଲାମାନେ, ଏ କବିତାଟି ଭାବୁଛି ତୁମକୁ ଭଲ ଲାଗିଥିବ, ବୁଝିପାରୁଥିବ। ଆହୁରି ମଧ୍ୟ ଆମର ଅଛି, ଆର ମଧ୍ୟ ପ୍ରଶ୍ନ ଉତ୍ତର ଅଛି। ହଁ, ଆଉ କେତେ ଗୁଡ଼ିକ ମୁଁ ତମକୁ ମାନେ କହିଦଉଛି। 2 ନମ୍ବର ତମର ଅଛି, ଦେଖ, ଯେମିତି ଆକୁଳ ଅନ୍ତରେ ଯେଝା ବାସେ ଧୂଳି ଉଡ଼ାଇଣ ବାହୁଡ଼ଇ ଘରେ ଘୋଟଇ ଗଗନ ମୁଦଇ ନୟନ। ତାପରେ ଦେଖ, ତମର 3 ନମ୍ବରରେ ଅଛି, ଯେମିତି ପୂର୍ବ ପର ଖାଲି ଅଛି, ତାକୁ କବିତା ଅନୁସାରେ ଧାଡ଼ି ପୂରଣ କରିବ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଯାଉଅଛି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ, ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ହଁ, ଏଇଟା ତୁମର ଅଛି। ତାପରେ ପିଲାମାନେ ଦେଖ, ଯେମିତି ଭସାଇଣ ଭସାଇ, ସେମିତି ନଚାଇଣ ନଚାଇ, ହସାଇଣ ହସାଇ, ବସାଇଣ ବସାଇ, ଖସାଇଣ ଖସାଇ, ହେଲା, ଏମିତି ସବୁ ତମେ କରିପାରିବ। ତାପରେ ଦେଖ ପିଲା, କବିତାର ମନରୁ ଆମେ ପଦ ପୂରଣ କରିବା। ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣି କୁନି ବସି ଆଇମା ବସି। ଆମେ ମଧ୍ୟ ଏମିତି କବିତାଟିକୁ ପୂରଣ କରିପାରିବା। ଆଉ ଆମର ସମାନ ଅର୍ଥକୁ ବୁଝାଉଥିବା ଶବ୍ଦ ମଧ୍ୟ ତୁମକୁ କଳାପାଟରେ ମୁଁ ଲେଖିଛି। ଆଉ କେତେ ଗୋଟେ ଶବ୍ଦ ଅଧିକା କହିଦଉଛି, ଯେମିତି ସୂର୍ଯ୍ୟ, ଦିନ, ଦିନମଣି, ରବି, ଭାସ୍କର, ରାତି, ରଜନୀ, ବିଭାବରୀ, ରାତ୍ରି, ସଞ୍ଜ, ସନ୍ଧ୍ୟା, ପ୍ରଦୋଷ, ଚଢ଼େଇ, ପକ୍ଷୀ, ଖଗ, ବିହଗ, ବିହଙ୍ଗମ, ପାହାଡ଼, ପର୍ବତ, ଗିରି, ପାଣି, ଜଳ, ଜୀବନ, ବାରି, ପୃଥିବୀ, ଭୁବନ, ଧରଣୀ, ଧରିତ୍ରୀ, ବଣ, କାନନ, ଜଙ୍ଗଲ, ହେଲା। ଆଚ୍ଛା, ତାପରେ ପିଲାମାନେ ଦେଖ, ଅଛି ତୁମର ଆମର ପ୍ରଶ୍ନ ଉତ୍ତର ଅଛି। ଦେଖ, ମୁଁ ଟିକେ ଆଲୋଚନା କରିଦଉଛି। ଦିନମଣି ବୋଲି କାହାକୁ କୁହାଯାଏ? ଦିନମଣି ଯେ ଦିନର ହଉଛନ୍ତି ମଣି, ଦିନରେ ସିଏ ରାଜୁତି କରନ୍ତି। କିଏ ସିଏ? ସୂର୍ଯ୍ୟ। ଏବଂ କାହିଁକି? କାରଣ ଦିନ ଯେତେବେଳେ ଆରମ୍ଭ ହୁଏ, ସୂର୍ଯ୍ୟଙ୍କ ଆଲୋକରେ ଚାରିଆଡ଼ ଅନ୍ଧକାର ଦୂର ହେଇଯାଏ ଏବଂ ଚାରିଆଡ଼ ଆଲୋକିତ ହେଇଯାଏ, ଚଳଚଞ୍ଚଳ ହୋଇ ଉଠେ। ଆସଇ ରଜନୀ ରାଣୀ ଧରି କଳା ବେଶ, ଏ କଥା କହିବାର ଅର୍ଥ କଣ? କାରଣ ରଜନୀର ରାଣୀ ରାତ୍ରି, ସେ ମଧ୍ୟ ରାତ୍ରିରେ ସେ ରାଜୁତି କରନ୍ତି। ତେଣୁ ସେ ଧଳା ବେଶ, କଳା ବେଶ ସିଏ ଧରି ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି ଏବଂ ଆଉ ଆମକୁ କିଛି ଦେଖା ଯାଏ ନାହିଁ, ଚାରିଆଡ଼େ ଅନ୍ଧକାର କିଟିକିଟି ଦେଖାଯାଏ, ହେଲା। ତାପରେ ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଏ? କାରଣ ଚାଷୀ ଦିନସାରା କଠିନ ପରିଶ୍ରମ କରେ, ହଳ ଲଙ୍ଗଳ ନେଇ ବିଲକୁ ଯାଆନ୍ତି ଏବଂ ସେଠାରେ ଚାଷ କରିସାରିଲା ପରେ ଯେତେବେଳେ ସନ୍ଧ୍ୟା ହୁଏ, ସେ ଗୀତ ଗାଇ ଘରକୁ ଫେରି ଆସନ୍ତି, ମହା ଖୁସିରେ ଆନନ୍ଦରେ ଫେରି ଆସନ୍ତି। ତାହେଲେ ପିଲେ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧାର ହୋଇଯାଏ କବିତାରେ କେଉଁ ପଦରେ କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆକା ଆବରଇ ଜଳସ୍ଥଳ ପର୍ବତ କାନନ, ଏଇ କବିତାରେ କୁହାଯାଇଛି। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? କାରଣ ରାତି ସମୟରେ ତ ଆମେ ସମସ୍ତେ ଯେହେତୁ ଦିନ ସାରା ଆମେ ପରିଶ୍ରମ କରୁଛ, ତୁମେ ମାନେ ବିଦ୍ୟାଳୟକୁ ଆସିଛ, ପାଠ ପଢୁଛ, ପୁଣି ଘରକୁ ଯାଇଛ, ଖେଳିଛ, ତେଣୁକରି ରାତି ସମୟରେ ଆଉ କଣ ଆଉ କିଛି ଦେଖାଯାଏ ନାହିଁ। ତ ପିଲାମାନେ, ଏ କବିତାଟିକୁ ଆମେ ତ ପଢିଲେ, ଆଉ ବୁଝିବା, ତାକୁ ମନେ ରଖିବା। ଧନ୍ୟବାଦ।